କେମିତି ଅଛି କେମିତି ଅଛି ମୋ ଭାଇ? ଡାକ୍ତର କଣ କହିଲେ?
ବିପଦ ନାହିଁ, ହେଲେ ତନୁର ଜୀବନ ପ୍ରତି ବିପଦ ଅଛି। ଖୁସି ଖବର ବୀରେନ୍ଦ୍ର, ଗୋଟେ ଖୁସି ଖବର। ତମ ବଂଶକୁ ଉତ୍ତରାଧିକାରୀ ଆସିଯାଇଛି।
ମାନେ?
ଡାକ୍ତର ମାନେ ଅନେକ ଚେଷ୍ଟା କରି ପିଲାଟିକି ବଞ୍ଚେଇ ଦେଇଛନ୍ତି।
ତମେ ଇଏ ମୋ ପୁଅ?
ହଁ, ତମ ପୁଅ। ଦେଖ ବୀରେନ୍ଦ୍ର, ଦେଖ। ଆରେ, ଠିକ ତମରି ଭଳି ହେଇଛି, ଦେଖ।
ଦିଅନ୍ତୁ ସାର୍, ଦିଅନ୍ତୁ, ଦିଅନ୍ତୁ, ମୋ ପୁଅକୁ ଟିକେ ମୋ କୋଳକୁ ଦେଲେ ସାର୍।
ନା, ତମେ ଏହାକୁ ଛୁଇଁ ପାରିବନି। ତମେ ଏହାକୁ ଛୁଇଁଦେଲେ ସେ ତମରି ଭଳି ହେଇଯିବ। ଗାଁରୁ ସହର ଯାଇ ମଦ ବିକ୍ରି କରିବ, ତମରି ଭଳି ଅମଣିଷ ହେଇଯିବ।
ସାର୍, ଆଉ ଆଘାତ ଦିଅନ୍ତୁନି, ମୋ ଛାତି ଫାଟିଯିବ ସାର୍, ମୁଁ ମରିଯିବି।
ତମେ ଆହୁରି ଆଘାତ ପାଇବା ଦରକାର ବୀରେନ୍ଦ୍ର, କାହିଁକି ନା ତମେ ଆମମାନଙ୍କୁ ବହୁତ ଆଘାତ ଦେଇଛ। ମୁଁ ମୋ ନାତିକୁ ସାଙ୍ଗରେ ନେଇଯିବି, ତାକୁ ସଂସ୍କାର ଶିଖେଇବି, ଉଚ୍ଚ ଶିକ୍ଷିତ କରେଇବି, ଦୁନିଆ ଦାଣ୍ଡରେ ମଣିଷ ଭଳି ମଣିଷ କରି ଠିଆ କରେଇବି। ତମ ଭଳି ବାପାର ଛାଇ ମୁଁ ତା ଉପରେ ପଡ଼ିବାକୁ ଦେବିନି।
ଠିକ କହିଛନ୍ତି ସାର୍। ଆପଣ ନେଇଯାଆନ୍ତୁ ତାକୁ, ପାଠ ପଢ଼ି ଉଚ୍ଚ ଶିକ୍ଷିତ କରିବେ। ସେଠି ରହିଲେ ମୋରି ଭଳି ମଦ ଭାଟି କରିବ, ମଣିଷ ମର୍ଡର କରିବ। ହେଲେ ସାର୍, ମୋ ପୁଅକୁ ଟିକେ କୋଳେଇ ନେବା ପାଇଁ ମୋର ଭାରି ଇଚ୍ଛା ହଉଛି। ଦିଅନ୍ତୁ ସାର୍, ମୋ ପୁଅକୁ ଟିକେ ମୋ କୋଳକୁ ଦିଅନ୍ତୁ।
ସେ କୋଳେଇ ନେବା ପାଇଁ ଇଚ୍ଛା ହଉଛି, ହେଲେ ସେଦିନ ପ୍ରଥମେ ପିଲାକୁ ମାରିଦେବାକୁ ଚାହୁଁଥିଲ। ପ୍ରତିଶୋଧ ନେବାର ନିଶା ତମ ମୁଣ୍ଡ ଭିତରେ ଏମିତି ବସା ବାନ୍ଧି ଯାଇଥିଲା ଯେ ତମେ ସବୁ କିଛି ଭୁଲି ଯାଇଥିଲ। ଆରେ, ପ୍ରତିବାଦ କରିବା ମୋର କଣ ଭୁଲ ହେଇଗଲା? ଯୋଉ ସତ୍ୟ ମାଷ୍ଟର ବେତ ମାଡ଼ ଖାଇ କେତେ କୃତି ଛାତ୍ର ଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ତି, ସେଇ ସତ୍ୟ ମାଷ୍ଟରକୁ ତମ ଘରକୁ ଡାକି ଏକ ଗୁଡ଼ିକିଆ ଠିଆ କରେଇଲ, ଉଠବସ କରେଇଲ, କାନ ଧରା କରେଇଲ। କାହିଁକି ବୀରେନ୍ଦ୍ର, କାହିଁକି?
ମୁଁ ଏବେ ଭାବୁଛି, ସତ୍ୟ ସାର୍ଙ୍କ ବେତ ବାହାର ମୋ ପିଠିରେ ବାଜି ନାହିଁ ବୋଲି ମୁଁ ଆଜି ଅମଣିଷ ହେଇଯାଇଛି। ହେଲେ ସାର୍, ମୁଁ ଭଲ ବାଟକୁ ଆସିବାକୁ ଚାହେଁ। ମୋତେ ଭଲ ବାଟକୁ ଆସିବା ପାଇଁ ମାର୍ଗ ଦେଖେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ବୀରେନ୍ଦ୍ର, ତମେ ଯେତେବେଳେ ପାଦ ଧରି ଶରଣ ପଶିଲଣି, ତମକୁ ମାର୍ଗଦର୍ଶନ ନଦେଲେ ମୋ ଗୁରୁ ପଡ଼ିଆରେ କଳଙ୍କ ଲାଗିବ। ତେବେ ଶୁଣ ବୀରେନ୍ଦ୍ର, ଗଙ୍ଗା ନଦୀ କୂଳରେ ଗୁରୁ ଶିଷ୍ୟ ବାସ କରୁଥିଲେ। ଗୁରୁ ଥିଲେ ଠକ ଆଉ ପ୍ରବଞ୍ଚକ, କିନ୍ତୁ ଶିଷ୍ୟ ଥିଲେ ଗୁରୁ ଭକ୍ତ। ଦିନେ ଗଙ୍ଗା ନଦୀରେ ଜଳ ଉଛୁଳି ପଡୁଥାଏ। ଗୁରୁ ଶିଷ୍ୟକୁ ନିର୍ଦ୍ଦେଶ ଦେଲେ, ତମେ ଯାଅ, ମୋ ପାଇଁ ଖାଦ୍ୟ ସଂଗ୍ରହ କରି ନେଇ ଆସିବ। ଶିଷ୍ୟ କହିଲେ, ଗୁରୁଦେବ, ଗଙ୍ଗା ନଦୀରେ ଜଳ ଉଛୁଳି ପଡୁଛି, ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବି କେମିତି? ଗୁରୁଦେବ କହିଥିଲେ, ତମେ ମୋ ନାମକୁ ସ୍ମରଣ କରି ନଦୀ ପାର ହେଇଯାଅ। ଶିଷ୍ୟ ସେଇଆ ହିଁ କରିଥିଲେ। ଗୁରୁଙ୍କ ପାଦକୁ ନୌକା ଭଳି ସ୍ମରଣ କରି ଶିଷ୍ୟ ନଦୀ ପାର ହେଇଯାଇଥିଲେ। ଏହାକୁ ଦେଖି ଗୁରୁଦେବ ସହିପାରିନଥିଲେ। ଗୁରୁଦେବ ଚିନ୍ତା କଲେ, ମୋ ନାମକୁ ସ୍ମରଣ କରି ଶିଷ୍ୟ ଯଦି ନଦୀ ପାର ହେଇଗଲା, ତାହେଲେ ମୁଁ ନଦୀ ପାର ହେଇପାରିବିନି କାହିଁକି? କିନ୍ତୁ ଜାଣିଛ ବୀରେନ୍ଦ୍ର, ଗୁରୁଦେବ ନଦୀ ପାର ହେଇପାରିନଥିଲେ। କାହିଁକି ଜାଣିଛ? ଗୁରୁଙ୍କ ମନରେ ଅହଙ୍କାର ଆସିଯାଇଥିଲା। ମୁଁ ତମକୁ ଆଶୀର୍ବାଦ କରୁଛି ବୀରେନ୍ଦ୍ର, ତମେ ବିଜୟୀ ହୁଅ, ଯଶସ୍ୱୀ ହୁଅ, ଆହୁରି ଆଗକୁ ଯାଅ। ଶେଷରେ ଏତିକି କହିବି, ତମେ ଜଣେ ଭଲ ବାପା ହୁଅ ବୀରେନ୍ଦ୍ର, ତମେ ଜଣେ ଭଲ ବାପା ହୁଅ।
ସାର୍, ଆପଣ ତ ଜାଣିଥିବେ, ମୋ ସ୍ତ୍ରୀ ତନୁ, ମୋ ଭାଇ, ଏମାନେ କଣ ବଞ୍ଚିବେନି?
ତନୁର ଅବସ୍ଥା ଭଲ ନାହିଁ ବୀରେନ୍ଦ୍ର। ତା ଦେହରୁ ଅନେକ ରକ୍ତ ଝରି ଯାଇଛି, ତା କଣ୍ଡିସନ ଜମା ଭଲ ନାହିଁ।
ନାଇଁ ସାର୍, ଯେମିତି ହେଲେ କାହିଁକି ମୁଁ ତନୁକୁ ବଞ୍ଚେଇବି, ମୋ ଭାଇକି ବଞ୍ଚେଇବି। ଆରେ, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ମୁଁ ଦରକାର ପଡ଼ିଲେ ବିଦେଶରୁ ଡାକ୍ତର ମଗେଇବି। ସେମାନେ ବଞ୍ଚିବା ଦରକାର।
ବୀରେନ୍ଦ୍ର।
ଟଙ୍କା କେବେ ସବୁ ସମସ୍ୟାର ସମାଧାନ କରିପାରେନି। ଟଙ୍କା କେବେ ମଣିଷର ଜୀବନ ବଞ୍ଚେଇ ପାରେନି। କେବଳ ଜଣେ ବଞ୍ଚେଇ ପାରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଡାକ ବୀରେନ୍ଦ୍ର, ତମେ ସେଇ ଜଗନ୍ନାଥଙ୍କୁ ଡାକ, ତାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ଦୁଇ ହାତକୁ ଟେକି ଦିଅ। ସେଇ ଚାହିଁଲେ ଆମେ ସମସ୍ତେ ତନୁକୁ ଦେଖିପାରିବା। ଡେରି କରନି ବୀରେନ୍ଦ୍ର, ତମେ ଯାକୁ ଡାକ, ଜଗନ୍ନାଥଙ୍କୁ ଡାକ।
ନା, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ମୋ ଭାଇକି ବଞ୍ଚେଇବି, ମୋ ସ୍ତ୍ରୀ ତନୁକୁ ବଞ୍ଚେଇବି। ଆରେ, ସେମାନଙ୍କ ପାଇଁ ଦରକାର ପଡ଼ିଲେ ଏ ବୀରେନ୍ଦ୍ର ପାଚୁଶୀର ଆକାଉଣ୍ଟ ପୁରା ଫାଙ୍କା ହେଇଯାଉ।